ଫିକା ପଡ଼ିଲା ଦୋଳ ମେଳନ ଯାତ୍ରା। ଗାଁ ରାଜନୀତିକୁ ନେଇ ରାଜରାସ୍ତାରେ ଭଗବାନ ରାଧାକୃଷ୍ଣଙ୍କ ଦୋଳ ବିମାନ। ପୁରୁଷ ଓ ମହିଳାଙ୍କ ବିବାଦ ମଧ୍ୟରେ ଭଗବାନଙ୍କୁ ନେଇ ରାଜନୀତି। ଭକ୍ତ ଓ ଭଗବାନ ମନ୍ଦିର ବେଢ଼ାକୁ ଯିବା ମନା। ମନ୍ଦିରରେ 144 ଧାରା ଜାରି। ଗାଁରେ ପୋଲିସର ପଇଁତରା। ଏଭଳି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ନୁଣୁକୁଆ ଗ୍ରାମରେ। ତେବେ ପୂର୍ବରୁ ନୁଣୁକିଆ ଗ୍ରାମର ମା ବୁଢ଼ୀ କେନ୍ଦୁଆଣୀ ମନ୍ଦିର ନିର୍ମାଣ ଅଧୁରା ପଡ଼ି ରହିଥିବା ବେଳେ ଗ୍ରାମର କେତେକ ମହିଳାମାନେ ମନ୍ଦିର ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବା ସହ ଦୀର୍ଘ 6 ବର୍ଷ ଧରି ଅନୁଷ୍ଠାନକୁ ବଜାୟ ରଖିବା ସହ ସେଠାରେ ଭଗବାନ ରାଧାକୃଷ୍ଣଙ୍କ ଦୋଳ ମେଳନ ଯାତ୍ରାକୁ ନୀତିକାନ୍ତିରେ କରିଆସୁଥିବା ବେଳେ ଚଳିତ ବର୍ଷ ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ମାତ୍ର ପୁରୁଷ ଓ ମହିଳାଙ୍କ ମଧ୍ୟରେ ଉପୁଜିଥିବା ବାଦ ବିବାଦକୁ ନେଇ ଗାଁ ପରମ୍ପରାକୁ ଭଙ୍ଗ କରିବା ଓ ଭଗବାନଙ୍କୁ ନେଇ ରାଜନୀତି କରି ମନ୍ଦିରରେ 144 ଧାରା ଜାରି କରିବା ଘଟଣାକୁ ନେଇ ଗ୍ରାମର ଯୁବକମାନେ ନିନ୍ଦା କରିବା ସହ ଏହା ନୁଣୁକୁଆ ଗାଁ ପାଇଁ ଏକ ଅଶୁଭ ସଂକେତ ବୋଲି ମତ ପ୍ରକାଶ କରିଛନ୍ତି। ଅପରପଟେ ପଡ଼ୋଶୀ ଗାଁ ମଙ୍ଗରାଜପୁରର ବାସିନ୍ଦା ସୁରେନ୍ଦ୍ର କୁମାର ସ୍ୱାଇଁ କହିଛନ୍ତି ଯେ ଏହା ଦୀର୍ଘ ବର୍ଷର ପରମ୍ପରା। ଏଠି ଦୀର୍ଘ ବର୍ଷ ଧରି ମା ବୁଢ଼ୀ କେନ୍ଦୁଆଣୀଙ୍କ ନିକଟରେ ମହିଳାମାନେ ପୂଜାର୍ଚ୍ଚନା ଓ ରାଧାକୃଷ୍ଣଙ୍କ ମେଲଣ ଯାତ୍ରା କରିଆସୁଛନ୍ତି। ରାଜନୀତି କରି ଭଗବାନଙ୍କୁ ଅବମାନନା କରାଯାଉଛି ବୋଲି ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରିବା ସହ ପୁରୁଷ ଓ ମହିଳାମାନଙ୍କୁ ପୁନର୍ବାର ଭାଇଚାରା ସୃଷ୍ଟି କରିବା ପାଇଁ ମତ ପ୍ରକାଶ କରିଛନ୍ତି।
ନିରଞ୍ଜନ ବେହେରା। ନାଇଁ, ସେଇ ବିଷୟରେ ମୁଁ କହୁଛି। ଆମ ଗାଁରେ ମନ୍ଦିର ପୁରୁଷ ଲୋକମାନେ ପ୍ରଥମେ ତିଆରି କରିଥିଲେ, ହେଲେ ଅଧା ତିଆରି କରିକି ସେମାନେ ଟଙ୍କା ଖାଇଗଲେ ଆଉ ଟଙ୍କାର ହିସାବ ଦେଇପାରିଲେନି ବା ଯେତିକି ହିସାବ ଦେଲେ ତାଙ୍କ ପାଖରେ ଟଙ୍କା ଅଛି ଆଉ ଫେରସ୍ତ କରିପାରିଲେନି। ମନ୍ଦିରରେ ଶିଉଳି ଲାଗିଗଲା। କିନ୍ତୁ ସ୍ତ୍ରୀ ଲୋକମାନେ କିଛି 20 ଜଣ ଖଣ୍ଡ ସେ ସହଯୋଗ କରିକିରି ପଇସା ପତ୍ର କଲେକ୍ସନ୍ କରି ଆଉ ବାହାରୁ କିଛି ଲୋକ ଦେଇଛନ୍ତି। ସେ ମନ୍ଦିର ପ୍ଲାଷ୍ଟର କରି, ରଙ୍ଗ କରି ଆଉ ପ୍ରତିଷ୍ଠା କରି ଇଏ ଦୋଳ ମେଲଣକୁ 5 ବର୍ଷ ହେଲା କରି ଆସୁଛନ୍ତି। ଭାଇଚାରା ବାନ୍ଧିଛନ୍ତି ସବୁ। ହସିନା, ମଙ୍ଗରାଜପୁର, ସତରା, ସିଜୁ, ବଗଦିଆ। ଆମ ଗାଁରେ ପ୍ରତିବର୍ଷ ଦୋଳ ମେଲଣ ହୁଏ। ଏ ବର୍ଷ ରାଜନୀତି ପ୍ରେସର ଦ୍ୱାରା ଏସବୁ ଜିନିଷ ବନ୍ଦ ବାନ୍ଧ ହେଇଯାଉଛି। ଇଏ ଆକୁ ବନ୍ଦ କରିବା ଯାହା, ନିଜ ବାପା ମାଆକୁ ବୁଢ଼ା ବୁଢ଼ୀ ହେଇଗଲେ ତାଙ୍କ ଖାଇବା ପିଇବା ନ ଦେବା ବି ସେଇଆ। ବର୍ତ୍ତମାନ ଠାକୁରାଣୀ ତ ବୁଢ଼ୀ ହେଇଗଲେ, ତାଙ୍କ ଦାନ୍ତ ପଡ଼ିଗଲାଣି ଆଉ ତାଙ୍କ ଗୋଡ଼ ହାତ ବି ସରୁଆ ହେଇଗଲାଣି। ସେ କୁଆଡ଼େ ଯାଇ ଆସିପାରୁନାହାନ୍ତି କି ଆଉ ଖାଇପାରୁନାହାନ୍ତି। ଆମେ ତ ଖାଇବା ପିଇବା ବନ୍ଦ କରିଦେଉଛୁ ଆଉ।
ସରକାର କ'ଣ ଜଣେଇବେ?
ସରକାର କ'ଣ ଜଣେଇବୁ? ସରକାର ଏହାର କିଛି ବିଚାର କରିବି କରିପାରିବେନି। ସରକାର ଥିଲେ ସିନା ବିଚାର କରନ୍ତେ। ଆଜିକାଲି ତ ପଇସା ଯୁଆଡ଼େ, କାମ ସିଆଡ଼େ ଆଉ।
ସୁରେନ୍ଦ୍ର କୁମାର ସ୍ୱାଇଁ।
ଘର?
ମଙ୍ଗରାଜପୁର। ନାଇଁ, ପାରମ୍ପରିକ ହିସାବରେ ଏଇଟା ଆବାହମାନ କାଳରୁ ଚାଲିଛି, ଏବେ ନୂଆ ନୁହଁ। ଏଇଠି ମେଲଣ ହେଉଥିଲା, ପୁରୀବାସୀ ହେଉଥିଲା। ଥରେ ଗଣ୍ଡଗୋଳ ହେଇଥିଲା, ପୋଲିସ ଆସିଥିଲେ, ସେ ବନ୍ଦ ହେଇଥିଲା। ପୁଣି ପୁନରାୟ ଏ 4-5 ବର୍ଷ ହେଲା ମୁଁ ଦେଖୁଛି ଏ ସଠିକ୍ ଭାବରେ ଚାଲିଛି। ମୁଁ ଜଣେ ମଙ୍ଗରାଜପୁର ପଇସା ହିସାବରେ ମୁଁ ଆସିଥିଲି ଏଠିକି। ଆଜି ଯାହା ଦେଖିଲି ଯେ ମେଲଣ ଯେଉଁଠି ହେବା କଥା, ବିମାନ ସେଠି ବସିନାହାନ୍ତି। ବାହାରେ ଗୋଟା ଗୋଟା କରି ଏପଟ ସେପଟେ ଅଛନ୍ତି, ଯେଉଁଟାକି ପରମ୍ପରାକୁ ନଷ୍ଟ କରୁଛି, ପରମ୍ପରା ସ୍ୱାଭିମାନ ନଷ୍ଟ ହେଉଛି। ମାନେ ଭଗବାନ ପ୍ରତି ଗୋଟେ ଯେଉଁଟା କହନ୍ତି ଅବମାନନା କରାଯାଉଛି ଭଗବାନ। ଏଇଟା ଠିକ୍ କଥା ନୁହେଁ, ଏଭଳିଆ ହେବା ଉଚିତ ନୁହେଁ। କିନ୍ତୁ ମୁଁ ଅନୁଭବ କରେ, ଯଦି କିଛି ହେଇଛି, ପୁନରାୟ ସେମାନେ ବସିକିରି ଆଲୋଚନା ମାଧ୍ୟମରେ ତାକୁ କରିଥାନ୍ତେ, ଭଲ ହେଇଥାନ୍ତା। ମୁଁ ଶୁଣିଥିଲି ଯେ ଗତକାଲି ପରଦିନ ବସି ସମାଧାନ ହେଇଥିଲା ଯେ ମେଲଣ ଠିକ୍ ଭାବରେ ହେବ, କେହି ପ୍ରତିବାଦ କରିବେନି। ମୁଁ ସେଥିପାଇଁ ଆସିଥିଲି ଯେ ଏଠି ମେଲଣ ହେବ। ଓଡ଼ିଶା ହିସାବରେ ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି କରିବା ପାଇଁ ଆସିଥିଲି। ତା ନାହିଁ, ତା ପରିବର୍ତ୍ତେ ବର୍ତ୍ତମାନ ବାହାରେ ଗୋଟା ଗୋଟା ହେଇକି ବିମାନ କେଉଁଠି ରହୁଛନ୍ତି, ତାର ସଠିକତା ନାହିଁ। ତେବେ ଆମର ଦଳ ଏଇଠି ଅଛି, ମୁଁ ଏଇଠି ଉପସ୍ଥିତ ଅଛି। ସମ୍ପୂର୍ଣ୍ଣ ନିନ୍ଦନୀୟ। କାହିଁକି ନା ପରମ୍ପରାକୁ ରଖିକିରି ଆମେ ସମସ୍ତେ ଚାଲିଛେ। ମୁନି ଋଷିମାନଙ୍କ କଥାକୁ ଆମେ ମାନୁଛେ, ଅଚ୍ୟୁତାନନ୍ଦ ମାଳିକାକୁ ମାନୁଛେ, ଜଗନ୍ନାଥକୁ ମାନୁଛେ। ଜଗନ୍ନାଥଙ୍କୁ ମାନିବା ଭିତରେ ଯଦି ଆମେ ଏଇଗୁଡ଼ା ସବୁ ଅବମାନନା କରିବା, ଏଗୁଡ଼ାକ ପାରମ୍ପରିକ ରୀତିନୀତିକି ଆମେ ଯଦି ବିରୋଧ କରିବା, ଏଇଟା ସମୀଚୀନ ନୁହେଁ।
ମୁଁ ପ୍ରଦୀପ କୁମାର ତରାଇ, ଲୁଣୁକୁଆ ଗ୍ରାମର 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। କ'ଣ ଆଉ କହିବି, ଏଇ ଯେଉଁ ବଡ଼ ଦୁଃଖର କଥା, ହୃଦୟକୁ ବଡ଼ ବାଧୁଛି। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ବର୍ତ୍ତମାନ କେତେ ସବୁ ପ୍ରକାର ଯୋଜନା ତିଆରି କରୁଛି, ମାନେ କେତେ ଲୋକଙ୍କ ପାଇଁ। ଯେଉଁ ହୋଲିର ଯେଉଁ ସମୟରେ ଯେଉଁ ଦୋଳ ପୂର୍ଣ୍ଣିମା ଆରମ୍ଭ ହୁଏ, ଆମେ ଜାଣିଛୁ ରଙ୍ଗ ଖେଳିଲେ ସମ୍ପର୍କ ସବୁ ଗଢ଼ି ଉଠେ।
ଭାଇଚାରା ସୃଷ୍ଟି ତିଆରି ହୁଏ। ରଙ୍ଗ ବୋଳିଦେଲେ ଯାହା ପୂର୍ବ ଶତ୍ରୁତା ସବୁ ଭୁଲିଯାଆନ୍ତି ଲୋକମାନେ। କିନ୍ତୁ ସେୟାକୁ ନେଇକି ଯେଉଁ ଦୋଳ ପୂର୍ଣ୍ଣିମା ଆମ ଓଡ଼ିଶା ନୁହଁ, ସାରା ଦେଶରେ ମଧ୍ୟ ରଙ୍ଗର ହୋଲିରେ ମହୋତ୍ସବରେ ସମସ୍ତେ ମାତି ଯାଇଥାନ୍ତି। କିନ୍ତୁ ଆମେ ବିଗତ ଦିନରେ ଦେଖି ଆସୁଛୁ, ରଙ୍ଗ ଖେଳ ସମୟରେ ଯେଉଁ ଦୋଳ ପୂର୍ଣ୍ଣିମା ତିଆରି ହୁଏ ବା ବିଭିନ୍ନ ଗାଁର ଦୋଳ ଆସି ଏଠି ଜାତ କରାଯାଏ। କିନ୍ତୁ ଏ ବର୍ଷର ଯେଉଁ ଦୋଳ ହେଇଛି, ରାଜନୈତିକ ଦୃଷ୍ଟିକୋଣରୁ ଲୁଣୁକା ଗ୍ରାମରେ ଗୋଟେ 144 ଜାରି କରିଦେଇଛନ୍ତି। ଆଉ ସେ 144 ଜାରି ହେବା ଫଳରେ ମାନେ ଦୋଳ ଗୁଡ଼ା ସବୁ ଆସିକି ଯେଝା ଯେଝା ଘରେ ରଖା ହେଇକି ପୂଜା ପାଉଛନ୍ତି। ନାଇଁ, ବିଗତ 6-7 ବର୍ଷ ହେଲାଣି ଆମେ ଦେଖି ଆସୁଛୁ, ମା' ମାନେ ସେ ମନ୍ଦିର ପ୍ରତିଷ୍ଠା କରିଥିଲେ, ସେମାନେ ଦୋଳ ବି ପୂଜା କରନ୍ତି।
ସରକାରଙ୍କୁ କ'ଣ ମେସେଜ ରଖିବେ ଆପଣ?
ସରକାରଙ୍କୁ ମେସେଜ ରଖିବୁ, ଏସବୁ ଭଗବାନଙ୍କ ଉପରେ, ଠାକୁରଙ୍କ ଉପରେ ଏସବୁ ରାଜନୀତି ନ କରାଯାଉ। ପ୍ରଶାସନିକ ଏସବୁ ଜିନିଷ ଉପରେ ଟିକେ କଡ଼ା ନଜର ଦେଉ। ଆକୁ ଆମ ଗ୍ରାମବାସୀ ତରଫରୁ ଆଉ ମୋ ତରଫରୁ ଘୋର ନିନ୍ଦା କରୁଛୁ ସରକାରକୁ। ଏଇ ଯେଉଁ ନିନ୍ଦନୀୟ ଜିନିଷ ଗୁଡ଼ା ନ କରନ୍ତୁ, ଲୋକଙ୍କ ପାଖରେ ଏସବୁ ଖରାପ ମେସେଜ ନ ଆସୁ, ଭଗବାନଙ୍କ ପ୍ରତି ଲୋକଙ୍କର ଆସ୍ଥା ନ ତୁଟୁ। ଆଜ୍ଞା, ତହସିଲଦାର ଯେତେବେଳେ ପରମିସନ୍ ଦେଇଛନ୍ତି କରିବା ପାଇଁ, ଏଠି ପୋଲିସ ପ୍ରଶାସନ ପାଖକୁ ନେଇ ଯେତେବେଳେ ଗଲେ ପେପର, ପ୍ରଶାସନ ଦେଖାଇଲା ଯେ 144 ପେପର ଆସିଯାଇଛି ବୋଲି। ଆମେ ବି ଜାଣିପାରୁନୁ। ବିଗତ ଗୋଟେ ଦିନ ପୂର୍ବରୁ ଯେତେବେଳେ ଥାନାରେ ବସି ଫାଇନାଲ୍ କରାଗଲା, ଉଭୟ ୱାର୍ଡ଼ ମେମ୍ବର ରହିକି ସହମତିରେ ଆପଣଙ୍କର ଦୋଳ ମେଲଣ କରିବେ। କିନ୍ତୁ ଗୋଟେ ଦିନ ପରେ, ଆଜି ଦିନ 12ଟା ପରେ ପୋଲିସ ପ୍ରଶାସନ ଆସି କହିଲେ ଯେ ଏଠି 144 ଲାଗିଛି, ଆପଣ ଦୋଳ ମେଲଣ କରିପାରିବେନି। ଆମେ ବି ବୁଝିପାରିଲୁନି, ଦୋଳ ମେଲଣ ଗାଁରେ କାହିଁକି ହେଇପାରିବନି? ଆମର ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ନା, ହଁ, ଆଶଙ୍କା କରାଯାଉଛି ଆପଣଙ୍କର ସେଠି ଝାମେଲା ହେବ, ସେଥିପାଇଁ ଆପଣ ଗୋଟେ ତହସିଲଦାରଠୁ ଅର୍ଡ଼ର ଆଣନ୍ତୁ। ଆମେ ସାଙ୍ଗେ ସାଙ୍ଗେ ଯାଇକି ତହସିଲଦାର ପାଖରୁ ଅର୍ଡ଼ର ଆଣିଲୁ, ଆଡ଼ିସନାଲ୍ ତହସିଲଦାର ପାଖରୁ ଆଣିଛୁ। ସେମାନେ କ'ଣ କରିଛନ୍ତି, ପ୍ରଶାସନ ତହସିଲଦାର ପାରୁନୁ। ସେଥିପାଇଁ ଘୋର ନିନ୍ଦା, ଆମକୁ ଲଜ୍ଜିତ, ଆମ ଗ୍ରାମବାସୀର ଇଜ୍ଜତ ବି ତଳେ ପଡ଼ିଗଲା କହିଲେ ଚଳେ।
କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।